ଲୋକ ତ ଲୋକ, ନେତା ବି ମୂର୍ଖ ଅଟନ୍ତି। ପିଲା ତ ପିଲା, ସାର୍ ମଧ୍ୟ ବୋକା ଅଟନ୍ତି। ଯୁବକ ତ ଯୁବକ, ପିଲାମାନେ ମଧ୍ୟ ବହୁତ ବୁଝିବାର। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା, ଏଥିପାଇଁ ଫ୍ରେଜ୍ କ'ଣ ବ୍ୟବହାର କରାଯାଏ, ଏହି ବିଷୟରେ ଜାଣିବା। ମୁଁ ଆପଣଙ୍କୁ କହି ରଖେ, ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହେଇଥାଏ not to speak of. Not to speak up. ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ରୁଲ୍ ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ not to speak up, ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ଆପଣ ଲେଖିବେ ଇଭେନ୍, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ ଟେନ୍ସ ହିସାବରେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଗାଁ ତ ଗାଁ, ସହର ମଧ୍ୟ ଅବିକଶିତ ଅଟେ। Not to speak of village, even city is undeveloped. Not to speak of village, even city is undeveloped. ପିଲା ତ ପିଲା, ସାର୍ ମଧ୍ୟ ବୋକା ଅଟନ୍ତି। Not to speak of children, even teacher is fool. Not to speak of children, even teacher is fool. ତୁମେ ତ ତୁମେ, ମୁଁ ମଧ୍ୟ ଏହାକୁ କରିବାରେ ଅସଫଳ ହେଲି। Not to speak of you, even I failed to do it. Not to speak of you, even I failed to do it. ତମେ ତ ତମେ, ତମ ଭାଇ ମଧ୍ୟ ବହୁତ ଚାଲାକ ଅଟନ୍ତି। Not to speak of you, even your brother is clever. Not to speak of you, even your brother is clever. ଲୋକ ତ ଲୋକ, ନେତା ବି ମୂର୍ଖ ଅଟନ୍ତି। Not to speak of people, even leader is fool. Not to speak of people, even leader is fool. ଯୁବକ ତ ଯୁବକ, ପିଲାମାନେ ମଧ୍ୟ ବହୁତ ବୁଝିବାର। Not to speak of young, even children are sensitive. Not to speak of young, even children are sensitive.